Hello, my dear friends and students. I'm Ramhari Sahu. Dear friends, in this lesson, we are going to learn how to use had better. Okay, so friends, let's start now. ଦେଖନ୍ତୁ, had better, ଏ had better ଓଡ଼ିଆର ଅର୍ଥ ହେଉଛି ଭଲ ହେବ, ଭଲ ହେବ। ଆଉ ଏହା ସେହି ଭଲ ହେବା ସିଚୁଏସନରେ ବ୍ୟବହାର ହୋଇଥାଏ ଯେତେବେଳେ କି ଏହିଭଳି ସେନ୍ସ ଆସିଥାଏ: ଉପଦେଶ, ଉଚିତ, ଧମକି କିମ୍ବା ଚେତାବନୀ। ଯେତେବେଳେ ଏହିଭଳି ସେନ୍ସ ଆସିଥାଏ, ସେପରି ସ୍ଥଳେ ଏହି ହ୍ୟାଡ୍ ବେଟର ବ୍ୟବହାର ହୁଏ। ଓକେ, ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ତାର ଷ୍ଟ୍ରକ୍ଚର କିଭଳି ଭାବରେ ରହିଛି। ଦେଖନ୍ତୁ, ଷ୍ଟ୍ରକ୍ଚରରେ ସର୍ବପ୍ରଥମେ ଆପଣ ନେବେ ସବଜେକ୍ଟ। ଓକେ, ସବଜେକ୍ଟ ବ୍ୟବହାର କରିବେ ଆଉ ସବୁ ସବଜେକ୍ଟ ସହିତ ଆପଣ ବ୍ୟବହାର କରିବେ had better, had better. Okay, ଆଉ ଯଦି ବା ସେଣ୍ଟେନ୍ସଟି ଆପଣଙ୍କର ନେଗେଟିଭରେ ଥାଏ, ତାହେଲେ ହ୍ୟାଡ୍ ବେଟର not ବ୍ୟବହାର କରିବେ। ଓକେ, ତାପରେ ଆପଣ ବ୍ୟବହାର କରିବେ ଭର୍ବର ଫର୍ଷ୍ଟ ଫର୍ମ, ଭର୍ବର ଫର୍ଷ୍ଟ ଫର୍ମ ବ୍ୟବହାର କରିବେ। ତାପରେ ଅଦର୍ସ, ଆଉ ବାକି ଯାହା କିଛି ଆସିବ ବ୍ୟବହାର କରିବେ। ଆଉ ଯାହା କିଛି ବି ଏହା ବି ଆସିପାରେ, ଆପଣଙ୍କର ଅବଜେକ୍ଟିଭ ଆସିପାରେ, ଆଡଜେକ୍ଟିଭ ପ୍ରୋନାଉନ୍ ଆସିପାରେ କିମ୍ବା ଆଡଭର୍ବ ଆସିପାରେ, କିଛି ବି ଆସିପାରେ। ଯାହା ବି ଆସିବ, ଆପଣ ଭର୍ବର ଫର୍ଷ୍ଟ ଫର୍ମ ପରେ ଆପଣ ବ୍ୟବହାର କରିବେ। ଓକେ, ଚାଲନ୍ତୁ ବର୍ତ୍ତମାନ ତାର କିଛି ଏକ୍ଜାମ୍ପଲ୍ସ ଦେଖିବା। We had better leave now. ଭଲ ହେବ ଚାଲ ବର୍ତ୍ତମାନ ବାହାରିବା। ଭଲ ହେବ ଚାଲ ବର୍ତ୍ତମାନ ବାହାରିବା ବା ଭଲ ହେବ ଚାଲ ବର୍ତ୍ତମାନ ଯିବା। ଓକେ, ତ ଦେଖନ୍ତୁ, ଏହି ସେଣ୍ଟେନ୍ସରୁ ସ୍ପଷ୍ଟ ହେଉଛି ଯେ ଗୋଟିଏ ଗ୍ରୁପ ଅଫ୍ ପିପଲ, କିଛି ବ୍ୟକ୍ତି ଅଛନ୍ତି, ସେମାନଙ୍କ ମଧ୍ୟରୁ ଜଣେ ଉପଦେଶ ଦେଉଛି ଯେ ତ ଚାଲନ୍ତୁ ବର୍ତ୍ତମାନ ଆମେ ଯିବା। ଓକେ, ଯିବା ବା ବାହାରିବା। ଇଏ ଗୋଟେ ଉପଦେଶ ବା ଗୋଟେ ଉଚିତର, ଇଏ ଗୋଟେ ଉପଦେଶ ବା ଗୋଟେ ଉଚିତର ଗୋଟେ ସେନ୍ସ ଆସିଛି ଏହି ସେଣ୍ଟେନ୍ସରୁ। ଓକେ, ଆଉ ସେ ଉପଦେଶ ବା ଉଚିତ ସେନ୍ସ ପାଇଁ ଏଠାରେ ହ୍ୟାଡ୍ ବେଟର ବ୍ୟବହାର କରାଯାଇଛି। ଓକେ, ତ ଚାଲନ୍ତୁ ବର୍ତ୍ତମାନ ୟାର ଦେଖିବା ଷ୍ଟ୍ରକ୍ଚର କିଭଳି ରହିଛି। ଦେଖନ୍ତୁ, ଆସିଲା ଆପଣଙ୍କର ସବଜେକ୍ଟକୁ ଆସିଲା ଆପଣଙ୍କର ସବଜେକ୍ଟ, ତାପରେ ଆସିଲା ଆପଣ ହ୍ୟାଡ୍ ବେଟରକୁ ଆସିଲା ଆପଣଙ୍କର ହ୍ୟାଡ୍ ବେଟର। ଓକେ, ତାପରେ ଆସିଲା ଭର୍ବର ଫର୍ଷ୍ଟ ଫର୍ମ, ଯିଏକି ଆପଣଙ୍କର ଲିଭ୍, ଲିଭ୍ ମାନେ ବାହାରିବା ବା ଯିବା। ଓକେ, ତାପରେ ଅଦର୍ସରେ ଆସିଲା ଆପଣଙ୍କର ନାଉ। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର "We had better leave now." ଭଲ ହେବ ଚାଲ ବାହାରିବା ବା ଭଲ ହେବ ଚାଲ ଯିବା। ଓକେ, ଚାଲ ଯିବା କେତେବେଳେ ନା ବର୍ତ୍ତମାନ। ଓକେ, ନାଉ କୁହାଯାଇଛି ବର୍ତ୍ତମାନ। ଓକେ, ତ ଚାଲନ୍ତୁ ବର୍ତ୍ତମାନ ଆଉ ଗୋଟେ ଦେଖିବା। You had better go from here. ଭଲ ହେବ ତୁମେ ଏଠାରୁ ଚାଲିଯାଅ। ଓକେ, ଭଲ ହେବ ତୁମେ ଏଠାରୁ ଚାଲିଯାଅ। ଅର୍ଥାତ୍ ଇଏ ଗୋଟିଏ ଧମକି, ଗୋଟେ ଧମକି ବା ଗୋଟେ ଚେତାବନୀ ଦିଆଯାଇଛି ଯେ ଜଣେ ଆଉ ଜଣକୁ ଧମକି ଦେଉଛି କିମ୍ବା ଚେତାବନୀ ଦେଉଛି ଯେ ତୁମେ ଭଲ ହେବ ତୁମେ ଏଠାରୁ ଚାଲିଯାଅ, ଭଲ ହେବ ତୁମେ ଏଠାରୁ ଚାଲିଯାଅ। ଓକେ, ନଚେତ କିଛି ବି ଅସୁବିଧା ହେଇପାରେ। ଦେଖନ୍ତୁ, ଏଠାରେ ଆସିଲା ଆପଣଙ୍କର ସବଜେକ୍ଟକୁ ସବଜେକ୍ଟ ଯିଏ ଆପଣଙ୍କର ୟୁ, ତାପରେ ହ୍ୟାଡ୍ ବେଟରକୁ ଆସିଲା ଆପଣଙ୍କର ହ୍ୟାଡ୍ ବେଟର। ଓକେ, ତାପରେ ଆସିଲା ଭର୍ବର ଫର୍ଷ୍ଟ ଫର୍ମ ଯିଏକି ଗୋ। ଓକେ, ତାପରେ ଆସିଲା ଆପଣଙ୍କର ଯିଏକି ଅଦର୍ସରେ ଆସିଲା from here. Okay, from here. ତ ସମ୍ପୂର୍ଣ୍ଣ ବାକ୍ୟଟା ରହିଲା ଆପଣଙ୍କର "You had better go from here." ଭଲ ହେବ ତୁମେ ଏଠାରୁ ଚାଲିଯାଅ। ଓକେ, ଇଏ ହେଉଛି ଗୋଟେ ଧମକି ବା ଗୋଟେ ଚେତାବନୀ। ଜଣେ ଆଉ ଜଣକୁ ଚେତାବନୀ ଦେଉଛି ଯେ ତୁମେ ଭଲ ହେବ ତୁମେ ଏଠାରୁ ଚାଲିଯାଅ। ଓକେ, ତ ଚାଲନ୍ତୁ ଆଉ ଗୋଟେ ଦେଖିବା। Rajesh had better forget her. ଭଲ ହେବ ରାଜେଶ ତାକୁ ଭୁଲିଯାଅ। ଓକେ, ଭଲ ହେବ ରାଜେଶ ତାକୁ ଭୁଲିଯାଅ। ଅର୍ଥାତ୍ ରାଜେଶ ଗୋଟେ ପୁଅ ଗୋଟେ ଝିଅକୁ ଭୁଲିବା କଥା କୁହାଯାଉଛି ଯେ ଭଲ ହେବ ରାଜେଶ ଗୋଟେ ତାକୁ ଭୁଲିଯାଅ। ଇଏ ହେଉଛି ଧମକି ବା ଗୋଟେ ଚେତାବନୀ। ଏ ଗୋଟେ ଧମକି ବା ଚେତାବନୀର ସେନ୍ସ ଆସିଛି ଏଇ ସେଣ୍ଟେନ୍ସରୁ। ଓକେ, ତ ଚାଲନ୍ତୁ ଦେଖନ୍ତୁ, ଏଠାରେ ଆସିଛି ଆପଣଙ୍କର ସବଜେକ୍ଟକୁ ସବଜେକ୍ଟ ଯିଏକି ଆପଣଙ୍କର ରାଜେଶ, ତାପରେ ଆସିଲା ହ୍ୟାଡ୍ ବେଟରକୁ ଆସିଲା ଆପଣଙ୍କର ହ୍ୟାଡ୍ ବେଟର, ତାପରେ ଆସିଲା ଆପଣଙ୍କର ଭର୍ବ ଫର୍ଷ୍ଟ ଫର୍ମ ଯିଏକି ଫରଗେଟ୍, ଭୁଲିଯିବା। ଓକେ, ତାପରେ ଆସିଲା ଆପଣଙ୍କର ଅଦର୍ସ ଯିଏକି ହର୍, ଯିଏକି ଅବଜେକ୍ଟିଭ। ଓକେ, ଅବଜେକ୍ଟିଭ ପ୍ରୋନାଉନ୍। ତ ସମ୍ପୂର୍ଣ୍ଣ ସେଣ୍ଟେନ୍ସ ରହିଲା ଆପଣଙ୍କର "Rajesh had better forget her." ଭଲ ହେବ ରାଜେଶ ତାକୁ ଭୁଲି ଯାଉ। ଓକେ, ଇଏ ଗୋଟେ ଚେତାବନୀ ବା ଗୋଟେ ଧମକି ଦିଆଯାଉଛି। ତ ଚାଲନ୍ତୁ ଆଉ ଦେଖିବା। They had better work properly. ଭଲ ହେବ ସେମାନେ ଠିକ୍ସେ କାମ କରନ୍ତୁ। ଓକେ, ଭଲ ହେବ ସେମାନେ ଠିକ୍ସେ କାମ କରନ୍ତୁ। ତ ଦେଖନ୍ତୁ, ଏଇ ସେଣ୍ଟେନ୍ସରୁ ଜଣାପଡ଼ୁଛି ଯେ ଉପଦେଶ ବା ଉଚିତର ସେନ୍ସ ଆସୁଛି। ଏଇ ସେଣ୍ଟେନ୍ସରୁ ସେନ୍ସ ଆସୁଛି କ'ଣ? ଉପଦେଶ ବା ଉଚିତ। ଓକେ, ଯେ ଜଣେ ଗୋଟେ ଉପଦେଶ ଦେଉଛି ଯେ ଭଲ ହେବ ଯେ ସେମାନେ ଠିକ୍ସେ କାମ କରନ୍ତୁ। ଓକେ, ତ ଦେଖନ୍ତୁ, ଏଠାରେ ଆସିଲା ଆପଣ ସବଜେକ୍ଟକୁ ସବଜେକ୍ଟ ଯିଏକି ଆପଣ ଦେ, ତାପରେ ଆସିଲା ହ୍ୟାଡ୍ ବ୍ୟାଟରକୁ ହ୍ୟାଡ୍ ବ୍ୟାଟର ଆସିଲା, ତାପରେ ଆସିଲା ଭର୍ବ ଫାର୍ଷ୍ଟ ଫର୍ମ ୱାର୍କ, ତାପରେ ଆସିଲା ଅଦର୍ସରେ ଯିଏକି ଆପଣ ପ୍ରପରଲି, ଯିଏକି ଆପଣଙ୍କର ଆଡଭର୍ବ। ଓକେ, ପ୍ରପରଲି। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟା ରହିଲା ଆପଣଙ୍କର "They had better work properly." ଭଲ ହେବ ସେମାନେ ଠିକ୍ ସେ କାମ କରନ୍ତୁ। ଓକେ, ଇଏ ହେଉଛି ଉପଦେଶ ବା ଉଚିତ। ଏ ଉପଦେଶ ବା ଉଚିତ ସେନ୍ସରେ ଏ ସେଣ୍ଟେନ୍ସଟି ଆସିଛି। ଓକେ, ତ ଚାଲନ୍ତୁ ଆଉ ଦେଖିବା। You had better not call me. ଭଲ ହେବ ତୁମେ ମୋତେ କଲ୍ କର ନାହିଁ। ଓକେ, ଇଏ ହେଉଛି କ'ଣ ଦେଖନ୍ତୁ, ଧମକି ବା ଚେତାବନୀ। ଏହି ସେଣ୍ଟେନ୍ସରୁ ଏହା ସେନ୍ସ ଆସିଥାଏ ଧମକି ବା ଚେତାବନୀର। ଓକେ, ତ ଦେଖନ୍ତୁ, ଏଠାରେ ସବଜେକ୍ଟକୁ ଆସିଲା ଆପଣଙ୍କ ସବଜେକ୍ଟ ଯିଏ ୟୁ, ତାପରେ ହ୍ୟାଡ୍ ବ୍ୟାଟରକୁ ଆସିଲା ଆପଣଙ୍କର ହ୍ୟାଡ୍ ବ୍ୟାଟର, ତାପରେ ଯେହେତୁ ନେଗେଟିଭ ରହିଛି ଏ ସେଣ୍ଟେନ୍ସଟି ନେଗେଟିଭ, ତେଣୁ ଏଠାରେ ହ୍ୟାଡ୍ ବ୍ୟାଟର ସହିତ ନେଟ୍ର ସରି ନଟ୍ର ବ୍ୟବହାର କରାଯାଇଛି। ତାପରେ ଭର୍ବର ଫାର୍ଷ୍ଟ ଫର୍ମ ଯିଏକି କଲ୍, ତାପରେ ଅଦର୍ସରେ ଯିଏ ଆସିଛି ମି। ଓକେ, ମି ହେଉଛି ଗୋଟିଏ ଅବଜେକ୍ଟିଭ ପ୍ରୋନାଉନ୍। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର "You had better not call me." ଭଲ ହେବ ତୁମେ ମୋତେ କଲ୍ କର ନାହିଁ। ଇଏ ବି ଗୋଟେ ଧମକି ବା ଗୋଟେ ଚେତାବନୀ। ଓକେ, ଅର୍ଥାତ୍ ଜଣେ ଆଉ ଜଣଙ୍କୁ ଗୋଟେ ବାରମ୍ବାର କଲ୍ କରୁଛି, ତ ସେ ଯାହାକୁ କଲ୍ କରୁଛି ସେ ବ୍ୟକ୍ତି ଜଣକ ତାଙ୍କୁ ଚେତାବନୀ ଦେଉଛି ବା ଧମକି ଦେଉଛି ଯେ ଭଲ ହେବ ତୁମେ ମୋତେ କଲ୍ କର ନାହିଁ। ଓକେ, ତ ଚାଲନ୍ତୁ ଆଉ ଗୋଟେ ଦେଖିବା। You had better not talk to us. ଭଲ ହେବ ତୁମେ ଆମ ସହିତ କଥା ହୁଅ ନାହିଁ। ଓକେ, ଭଲ ହେବ ତୁମେ ଆମ ସହିତ କଥା ହୁଅ ନାହିଁ। ଇଏ ହେଉଛି ଯେ ଉପଦେଶ ବା ଉଚିତ। ଓକେ, ଯେ ଜଣେ ବ୍ୟକ୍ତି ଅନ୍ୟକୁ କହୁଛି ଯେ ଭଲ ହେବ ତୁମେ ଆମ ସହିତ କଥା ହୁଅ ନାହିଁ। ଇଏ ଗୋଟେ ଉପଦେଶ ବା ଗୋଟେ ଆପଣଙ୍କର ଉଚିତ ସେନ୍ସରେ ଆସୁଛି। ଓକେ, ତ ଦେଖନ୍ତୁ, ଏଠାରେ ସବଜେକ୍ଟକୁ ଆସିଲା ସବଜେକ୍ଟ ଯିଏକି ୟୁ, ତାପରେ ହ୍ୟାଡ୍ ବ୍ୟାଟରକୁ ଆସିଲା ଆପଣଙ୍କର ହ୍ୟାଡ୍ ବ୍ୟାଟର ଯେହେତୁ ହଁ, ତାପରେ ଏଠାରେ ଆପଣ ଯେହେତୁ ଏଠାରେ ସେଣ୍ଟେନ୍ସଟି ଆପଣଙ୍କର ଆସିଛି ନେଗେଟିଭ, ତେଣୁ ଆସିଲା ଆପଣ ହ୍ୟାଡ୍ ବ୍ୟାଟର not ଆସିଲା ଆପଣଙ୍କର ହ୍ୟାଡ୍ ବ୍ୟାଟର ପରେ ନଟ୍ ଆସିଲା। ତାପରେ ଆସିଲା ଭର୍ବ ଫାର୍ଷ୍ଟ ଫର୍ମ ଯିଏକି ଟକ୍, କଥାବାର୍ତ୍ତା ହେବା। ଓକେ, ତାପରେ ଆସିଲା ଆପଣଙ୍କର ଅସ୍। ଓକେ, ଅସ୍ ଯିଏକି ଅଦର୍ସ ଆସିଲା। ଇଏ ହେଉଛି ଆପଣଙ୍କର କ'ଣ? ଆଡଜେକ୍ଟିଭ ପ୍ରୋନାଉନ୍। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ହେଲା ଆପଣଙ୍କର "You had better not talk to us." ଭଲ ହେବ ତୁମେ ଆମ ସହିତ କଥା ହୁଅ ନାହିଁ। ଓକେ, ତ ଚାଲନ୍ତୁ ଲାଷ୍ଟ ୱାନ୍ ଦେଖିବା। He had better give me my money back. ଭଲ ହେବ ସେ ମୋ ଟଙ୍କା ମୋତେ ଫେରେଇ ଦେଉ। ଓକେ, ଭଲ ହେବ ସେ ମୋତେ ମୋ ଟଙ୍କା ମୋତେ ଫେରେଇ ଦେଉ। ଦେଖନ୍ତୁ, ଏଠାରୁ ଧମକି ଏବଂ ଚେତାବନୀର ସେନ୍ସ ଆସିଛି। ଏହି ଯେଉଁ ସେଣ୍ଟେନ୍ସଟି ରହିଛି, ଧମକି ଓ ଚେତାବନୀର ସେନ୍ସ ଆସିଛି। ଓକେ, ଏଠାରେ କ'ଣ କହିଛି ଦେଖନ୍ତୁ, ଆସିଲା ଆପଣଙ୍କର ସବଜେକ୍ଟକୁ ସବଜେକ୍ଟ ଯିଏ ଆପଣଙ୍କର ହି, ତାପରେ ଆସିଲା ଆପଣଙ୍କର ହ୍ୟାଡ୍ ବ୍ୟାଟରକୁ ଆସିଲା ଆପଣଙ୍କର ହ୍ୟାଡ୍ ବ୍ୟାଟର, ତାପରେ ଆସିଲା ଭର୍ବର ଫାର୍ଷ୍ଟ ଫର୍ମ ଯିଏକି ଆପଣଙ୍କର ଗିଭ୍। ଓକେ, ତାପରେ ଆସିଲା ଅଦର୍ସରେ ଯିଏକି ମି, ତାପରେ my money back. Okay, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର "He had better give me my money back." Okay, ଅର୍ଥାତ୍ ଭଲ ହେବ ସେ ମୋ ଟଙ୍କା ମୋତେ ଫେରେଇ ଦେଉ। ଏଠାରେ ଜଣେ ଆଉ ଜଣଙ୍କୁ ଧମକି ଦେଉଛି ଯେ ଭଲ ହେବ ଯେ ସେ ମୋ ଟଙ୍କା ମୋତେ ଫେରେଇ ଦେଉ, ଅର୍ଥାତ୍ ନଚେତ୍ କିଛି ବି ହେଇପାରେ, ମୁଁ ତାକୁ କିଛି ବି କ୍ଷତି, ତାର କିଛି ବି କ୍ଷତି କରିପାରେ କିମ୍ବା ଯାହା କିଛି ବି ଅଘଟଣ ଘଟିପାରେ। ଓକେ, ଇଏ ଜଣେ ଅନ୍ୟ ଜଣକୁ ଧମକି ଦେଉଛି। ଓକେ, ସୋ ଫ୍ରେଣ୍ଡସ୍, ଏହା ରହିଲା ହ୍ୟାଡ୍ ବ୍ୟାଟରର ବ୍ୟବହାର ଭଲ ହେବ ଅର୍ଥରେ। ଓକେ, ତ ଚାଲନ୍ତୁ, ଆଶା କରେ ଆପଣମାନେ ବୁଝିପାରିଥିବେ, ତଥାପି ଗୋଟେ ରିଭ୍ୟୁ କରିନେବା। We had better leave now. ଭଲ ହେବ ଚାଲ ବର୍ତ୍ତମାନ ଯିବା ବା ଭଲ ହେବ ଚାଲ ବର୍ତ୍ତମାନ ବାହାରିବା। ଓକେ, ଏହା ଜଣେ ଗୋଟେ ଗ୍ରୁପ ଅଫ ପିପଲକୁ, ସେମାନଙ୍କ ମଧ୍ୟରୁ ଜଣେ ଗ୍ରୁପ ଅଫ ପିପଲକୁ ଉପଦେଶ ଦେଉଛି ବା ଗୋଟେ ଉଚିତର ସେନ୍ସ ଦେଉଛି ଯେ ଭଲ ହେବ ଚାଲ ବର୍ତ୍ତମାନ ବାହାରିବା ବା ଭଲ ହେବ ଚାଲ ବର୍ତ୍ତମାନ ଯିବା। ଓକେ, ଚାଲ ନେକ୍ସଟ ଦେଖିବା। You had better go from here. ଭଲ ହେବ ତୁମେ ଏଠାରୁ ଚାଲିଯାଅ। ଓକେ, ଏହା ଜଣେ ଅନ୍ୟ ଜଣଙ୍କୁ କହୁଛି ଯେ ଭଲ ହେବ ତୁମେ ଏଠାରୁ ଚାଲିଯାଅ, ଅର୍ଥାତ୍ ଗୋଟେ ଧମକି ଦେଉଛି ବା ଗୋଟେ ଚେତାବନୀ ଦେଉଛି ଯେ ତୁମେ ଭଲ ହେବ ଏଠାରୁ ଚାଲିଯାଅ, ନଚେତ୍ କିଛି ବି ଘଟିପାରେ। ଓକେ, ତ ଚାଲନ୍ତୁ ଆଉ ଦେଖିବ। Rajesh had better forget her. ଭଲ ହେବ ରାଜେଶ ତାଙ୍କୁ ଭୁଲିଯାଅ, ଅର୍ଥାତ୍ ଗୋଟେ ଫିମେଲକୁ, ଗୋଟେ ଝିଅକୁ ଭୁଲିଯିବା କଥା କହୁଛି ଯେ ଭଲ ହେବ ରାଜେଶ ତାଙ୍କୁ ଭୁଲିଯାଅ, ନଚେତ୍ କିଛି ବି ହେଇପାରେ। ଓକେ, ଏହା ବି ଧମକି ବା ଚେତାବନୀର ସେନ୍ସ ଆସିଛି ଏହି ସେଣ୍ଟେନ୍ସରୁ। ତ ଚାଲନ୍ତୁ ଆଉ ଦେଖିବା। They had better work properly. ଭଲ ହେବ ସେମାନେ ଠିକ୍ ସେ କାମ କରନ୍ତୁ। ଓକେ, ଏହା ଉପଦେଶ ବା ଉଚିତର ସେନ୍ସ ଆସିଛି ଏହି ସେଣ୍ଟେନ୍ସରୁ। ଓକେ, ଜଣେ ଉପଦେଶ ଦେଉଛି ଯେ ବା ଉପଦେଶ ଦେଉଛି ଯେ ସେମାନେ ଠିକ୍ ସେ କାମ କରନ୍ତୁ। ଓକେ, ଅର୍ଥାତ୍ ସେମାନେ ଠିକ୍ ସେ ବୋଧହୁଏ କାମ କରୁନାହାନ୍ତି, ଯାହାଫଳରେ କି ଜଣେ ଅନ୍ୟକୁ ଉପଦେଶ ଦେଉଛି ଯେ ସେମାନେ ଠିକ୍ ସେ କାମ କରନ୍ତୁ। ଓକେ, ତ ଚାଲନ୍ତୁ ଆଉ ଦେଖିବା। You had better not call me. ଭଲ ହେବ ତୁମେ ମୋତେ କଲ୍ କର ନାହିଁ। ଓକେ, ଏଠାରେ ବି ଜଣେ ଅନ୍ୟ ଜଣଙ୍କୁ ଧମକି ଦେଉଛି ବା ଚେତାବନୀ ଦେଉଛି ଯେ ତୁମେ ମୋତେ କଲ୍ କର ନାହିଁ। ଓକେ, ତ ଚାଲନ୍ତୁ ଆଉ ଦେଖିବା। You had better not talk to us. ଭଲ ହେବ ତୁମେ ଆମ ସହିତ କଥା ହୁଅ ନାହିଁ। ଓକେ, ତୁମେ ଭଲ ହେବ ତୁମେ ଆମ ସହିତ କଥା ହୁଅ ନାହିଁ। ଇଏ ଗୋଟେ ଉପଦେଶ ବା ଗୋଟେ ଉଚିତର ସେନ୍ସ ଆସୁଛି ଏହି ସେଣ୍ଟେନ୍ସରୁ। ଅର୍ଥାତ୍ ଭଲ କଥା ହେବା ଦ୍ୱାରା କିଛି ବି ପ୍ରୋବ୍ଲେମ୍ ହେଉଛି, ତେଣୁ ଗୋଟେ ଉପଦେଶ ଦିଆଯାଉଛି ଯେ ଭଲ ହେବ ତୁମେ ଆମ ସହିତ କଥା ହୁଅ ନାହିଁ। ତ ଚାଲନ୍ତୁ ଲାଷ୍ଟ ୱାନ୍ ଦେଖିବା। He had better give me my money back. ଭଲ ହେବ ସେ ମୋତେ ମୋ ଟଙ୍କା ଫେରେଇ ଦେଉ। ଓକେ, ଭଲ ହେବ ସେ ମୋତେ ମୋ ଟଙ୍କା ଫେରେଇ ଦେଉ। ଓକେ, ସୋ ଫ୍ରେଣ୍ଡସ୍, ଏହା ଥିଲା ହ୍ୟାଡ୍ ବେଟରର ବ୍ୟବହାର ଭଲ ହେବା ଅର୍ଥରେ। Okay, so friends, I hope କି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିଥିବେ। ଯଦି ବୁଝିପାରିଛନ୍ତି, ତାହେଲେ ହ୍ୟାଡ୍ ବେଟରକୁ ଆପଣ ଏହି ଭଲ ହେବା ଅର୍ଥରେ ବ୍ୟବହାର କରନ୍ତୁ, ଯେତେବେଳେ ବି ଉଚିତ ଉପଦେଶ ବା ଧମକି ବା ଚେତାବନୀର ସେନ୍ସ ଆସିଥାଏ ଯେଉଁ ସେଣ୍ଟେନ୍ସରେ ଭଲ ହେବ ଅର୍ଥରେ, ସେପରି ସ୍ଥଳେ ହ୍ୟାଡ୍ ବେଟର ବ୍ୟବହାର କରନ୍ତୁ। Okay, so friends, I hope କି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓଟିକୁ ଆପଣ ଲାଇକ୍ କରନ୍ତୁ ଏବଂ ଯେଉଁମାନେ ବି ଇଂଲିଶ ଶିଖିବାରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ସୋ ଫ୍ରେଣ୍ଡସ୍, ଆଉ ଏଇଭଳି ଯଦି ଭିଡ଼ିଓ ପ୍ରତିଦିନ ଆପଣ ଦେଖିବାକୁ ଚାହାନ୍ତି ଆଉ ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ବର୍ତ୍ତମାନ ହିଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। Thank you, thank you for watching this video. Keep watching and keep learning.